ବନ୍ଦରେ ବାଦିପାଲା, କାଶୀପୁରକୁ ସୋନିଆଙ୍କ ଭେଟି, ଦବାକୁ ଆଣିକି ନିଜେ ଖାଇଗଲେ, ଆଉ ଶେଷକୁ ଥାନା ହୁଲୁସ୍ତୁଲ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏବେ ଦେଖିବା ବନ୍ଦ ବେଳର ବାଦିପାଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଗଲା 19 ତାରିଖରେ ଯେଉଁ ବନ୍ଦ ଡାକରା ଦେଇଥିଲେ, ସେହି ଅବସରରେ ଆମ ରାଜଧାନୀ ଭୁବନେଶ୍ୱରରେ ଗୋଟେ ଛୋଟ ବାଦିପାଲା ଅନୁଷ୍ଠିତ ହୋଇଥିଲା। କଟକ ରୋଡ ଏରିଆ ଚାଲନ୍ତୁ ଦେଖିବା ତାର ଗୋଟେ ଛୋଟିଆ ଝଲକ। ମଲାକିରେ ଛୋଟିଆ କାହାକୁ କହୁଛ? ଏଠି ତ କ'ଣ ବଡ଼ ବଡ଼ ଝଲକ ଦିଶିଲାଣି। ଦେଖୁନାହାନ୍ତି କୋଉ ରେଟ୍ରେ ଯୁବକ ଭାଇମାନେ ଆମର ସ୍ୱର୍ଗତ ରୁଚିକାଙ୍କୁ ନ୍ୟାୟ ଦେବାକୁ ବାହାରିଲେଣି। ଅବଶ୍ୟ ଭାଇ, ଇସ୍ୟୁଟା ଯେତେବେଳେ ଏତେ ବଡ଼, ରାଲିଟା ବି ସେତିକି ବଡ଼ ହବ ନା ନାଇଁ କହୁନାହାନ୍ତି? ଖାଲି ଦେଖିବା କଥା ରାସ୍ତାଘାଟ, ଦୋକାନ ବଜାର ଉପରେ ୟାର କେଡ଼େ ବଡ଼ ପ୍ରଭାବ ପଡ଼ୁଛି। ଏ ଭାଇ, ଆଲୋ ପ୍ରଭାବ କାହିଁ ବା? ମାନେ ଆମ କହିବା କଥା, ଇଏ ଭାଇ ବୋଧେ ଦୋକାନ ଖୋଲି ଦେଇଛନ୍ତି ନା କ'ଣ? ରେ, ୟାଙ୍କୁ କ'ଣ ବନ୍ଦ ବୋଲି ଜଣା ନାହିଁ ନା କ'ଣ? ନା ବନ୍ଦ କରାଳିଙ୍କୁ ଦୁର୍ବଳିଆ ଭାବି ଦେଇଛନ୍ତି ବା? ନାଇଁ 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 ନାଇଁ, ସବୁର ହିସାବ ନିକାଶ ଏବେ ହେଇଯିବନି କି? ଏଇ ଭାଇ ସଟର ପକେଇବାକୁ କହିଲେଣି। ଦୋକାନୀ ଭାଇ ବୋଧେ କହୁଛନ୍ତି ପଡ଼ିବନି। ଇଏ ଭାଇ କହିଲେଣି ପଡ଼ିବନି ଯଦି ଖୋଲୁଥିଲ କାହିଁକି? ମଲା କିରେ, କି କଥା, ପେଟ ପାଟଣା କଥା, ଖୋଲିବେନି କେମିତି ବା? ନା ମ, କି କଥା କିଏ ସେ ଓଡ଼ିଶା ମାଟିର ଝିଅକୁ ନ୍ୟାୟ ଦେବାକୁ ଦୋକାନ ବନ୍ଦ କରିବାକୁ କହୁଛନ୍ତି ନା? ଆଲୋ ଆଲୋ, ଇଏ ଭାଇ ଖୋଲା ରଖିଦେଇଛନ୍ତି ବୋଧେ। ଦେଖୁନା, ବନ୍ଦ କରାଳି ଭାଇମାନେ ତାଙ୍କ ଆଡ଼କୁ ଯାଇକି ସଟର ପକେଇବାକୁ କହିଲେଣି, ଭାଇ ବି ଡରରେ ସଟର ପକେଇଲେଣି। କି କଥା, ପକେଇବେନି କିରେ? ଓଡ଼ିଆ ଝିଅ ପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ନା ମ, ଆମେ କାହିଁ କହିବୁ? ଇଏ ବନ୍ଦ କରାଳି ଭାଇ ବୋଧେ ସଟର ପକଉଥିବା ଭାଇଙ୍କି ସେଇଆ କହିଲେଣି। କ'ଣ କହୁଛୁ ରେ ନାରାୟଣ? ଇଏ ତ କହିଲେ, ସିଏ ସୁନା ପିଲାଟେ ଭଳିଆ ସଟର ପକେଇଲେ, ହେଲେ ବାଦିପାଲା କାହିଁ? ଏଇଆ ତ ଆଜ୍ଞା, ବାଦିପାଲା ଷ୍ଟାର୍ଟ ହେଇଗଲାଣି ନା, ଦେଖୁନାହାନ୍ତି? ଏ ହେ, ଲାଗୁଛି ଏ ଦୋକାନୀ ଭାଇ ବୋଧେ ବନ୍ଦଟାକୁ ହଜମ କରିପାରୁନାହାନ୍ତି। କରାଳି ଭାଇଙ୍କ ସାଙ୍ଗରେ ଯୁକ୍ତିତର୍କ ଆରମ୍ଭ କରିଦେଲେଣି। ଭାଇ ବି ଛାଡ଼ିବା ଲୋକ ନୁହନ୍ତି। କହିଲେଣି ସରକାର 2 ବର୍ଷ ଲକଡାଉନ କରିଥିଲେ, ଲୋକେ ବହୁତ ସଙ୍କଟରେ ପଡ଼ିଥିଲେ, ସରକାର କାହାର ଶୁଣି ନାହାନ୍ତି। ମଲା ଆଲୋ, ଇଏ କି କଥା କିରେ? ସରକାର 2 ବର୍ଷ କ'ଣ ଖୁସି ବାସିରେ ବନ୍ଦ କରିଥିଲେ କିରେ? କରୋନା ପାଇଁ ଲକଡାଉନ ହେଇଥିଲା ବା। ଏଇ ପାଇଁ ଦୋକାନୀ ଭାଇ ବି ସେଇ କଥା କହିଲେଣି। ଆପଣ ବସନ୍ତୁ ରାଜଭବନ ଆଗରେ, ଦୋକାନ ବନ୍ଦ କରିକି ଫାଇଦା କିଛି ନାହିଁ। ଏ ଭାଇ, ଆଲୋ ଏଠି ତ ପୁରା ବାଦିପାଲା ଚାଲିଲା ଭଳିଆ ଲାଗିଛି। ଆଉ ୟାଙ୍କର ପଦେକୁ ତାଙ୍କର ପଦେ। କ'ଣ କହୁଥିଲେ ନାରାୟଣ? ତୃତୀୟ ଲୋକ କେହି ଜଣେ ଆସିଲେ ଯାଇକି ଏ ବାଦିପାଲା ଛିଣ୍ଡିବ। ହେଇ ତ ଆମେ କହୁ କହୁ ତୃତୀୟ ଲୋକ ଆସିଗଲେଣି। ଲୋକ ତ ଲୋକ, ପୁଣି ବନ୍ଦ ପାର୍ଟିଙ୍କ ଲିଡର ଭାଇ ବି ଆସୁ ଆସୁ ପଚାରିଲେଣି କ'ଣ ହେଲା। ହଁ ଦୋକାନୀ ଭାଇ, କହିଲ କହିଲ କ'ଣ ହେଲା, କାହିଁକି ଏମିତି ଗରଗର ହଉଛ? ହେଇ ଭାଇଙ୍କ କଥା ଶୁଣିକି ସଭାପତି ଭାଇ ବି ସେଇଆ କହିଲେଣି।
ଲକଡାଉନ ସଟଡାଉନ 2 ବର୍ଷ ଗୋଟେ ଝିଅ ନ୍ୟାୟ ପାଇଁ।
ସରକାର 2 ବର୍ଷ ଲକଡାଉନ କଲେ, ତାଙ୍କୁ ତ କିଛି କହିଲନି, ଆମେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଲଢୁଛୁ, କି କଥା। ହେଲେ ଦୋକାନୀ ଭାଇ ୟାଙ୍କ କଥା ଗୁଡାକୁ ଶୁଣିଲେ ତ? ସିଏ ଓଲଟା କହିଲେଣି, ଆମେ ଚାହୁଁଛୁ ନ୍ୟାୟ ପାଉ, ହେଲେ ଆପଣମାନେ ରାଜରାସ୍ତାକୁ ଯାଆନ୍ତୁ, ଆମ ଦାନା ପାଣି ମାରନ୍ତୁ ନାହିଁ। ତେରିକା କ'ଣ କହିବ କୁହ? ଲାଗିଲାଣି ଇଏ ଦୋକାନୀ ଭାଇ ତ ବନ୍ଦ ଭିତରେ ଷଣ୍ଢ ପୁରେଇ ଦେବେ। ହଉ ଦୋକାନୀ ଭାଇ, ଆପଣ ବନ୍ଦ ନ କରନ୍ତୁ ପଛେ, ହେଲେ ପାଟି କରନ୍ତୁନି। ନା ମ, ଆମେ କହୁନୁ, ଲିଡର ଭାଇ ପା ସେଇଆ କହିଲେଣି। ହଁ ଭାଇ, ଠିକ କଥାଟା କହିଲ। ଇଏ ଦୋକାନୀ ଭାଇ ଯୋଉ ରେଟ୍ରେ ଯୁକ୍ତି କରୁଛନ୍ତି, ଇଏ ମାନିବା ଲୋକ ନୁହନ୍ତି। ତାଙ୍କ ପଛରେ ଏମିତି ଲାଗିଥିଲେ ବନ୍ଦର ସବୁ ଟାଇମ୍ ୟାଙ୍କଠି ହିଁ ପଳେଇବ। ତେଣୁ ସିଏ ତାଙ୍କର ଖୋଲନ୍ତୁ, ଆପଣମାନେ ବରଂ ଅନ୍ୟତ୍ର ଖୋଜନ୍ତୁ, ମାନେ ଆଉ କିଏ କୋଉଠି ଖୋଲିଲା। ବନ୍ଧୁ, ଚାଲନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁରକୁ ଯିବା।
ଏ ଭାଇ ଆଲୋ, ତମେ କ'ଣ କହୁଛ ଜାଣିପାରୁଛ ଟି? ସେଠି ଏବେ କଲେରା ମାତିଛି ଯେ ଲୋକେ ସବୁ ରୋଗରେ ପଡ଼ିକି କଷ୍ଟ ପାଉଛନ୍ତି। ମଲା, ଆମେ କ'ଣ ପିକନିକ୍ ଯିବା କଥା କହୁଛୁ ନା କ'ଣ? ଆମେ ତ ଲୋକଙ୍କର ସେଇ କଷ୍ଟ ଲାଘବ କରି ଯିବାକୁ କହୁଛୁ। ଏ ଭାଇ ଆଲୋ, ଆମେ କ'ଣ କଷ୍ଟ ଲାଘବ କରିବା? କିଏ ବୋଧେ ସବୁ କଷ୍ଟ ଲାଘବ କରିବାକୁ ଲାଗି ପଡ଼ିଛନ୍ତି କି କ'ଣ? ଦେଖୁନ, କିଏ ଜଣେ ବସିକି ଖାତା କଲମରେ କ'ଣ ସବୁ ଲେଖି ପକଉଛନ୍ତି। ଲାଗୁଛି ସିଏ ବୋଧେ ଡାକ୍ତର ସାରେ। ଆଉ ହେଇ ଲୋକଙ୍କୁ ବି ସବୁ କ'ଣ ପଚାରିଲେଣି।
ତାକୁ ଜ୍ୱର ଫର କିଛି ହେଇନି?
ହଁ, ଡାକ୍ତର ବାବୁ, ଆପଣ ଭଲ କରି ବୁଝାବୁଝି କରିକି ମେଡିସିନ ଦିଅନ୍ତୁ, ଯେମିତି ଏ ରୋଗ ମୂଳରୁ ଯିବ, ଲୋକ ଆମର ଆଉ ଝାଡ଼ା ବାନ୍ତିରେ ମରିବେନି। ହେ ଭାଇ, ଆରେ କୋଉ କୋଉ ଡାକ୍ତର ବାବୁ ବୋଧେ ମେଡିସିନ ଦେଲେଣି କି କ'ଣ? ହେଇ ଦେଖୁନାହାନ୍ତି, କେଡ଼େ ବଡ଼ ବ୍ୟାଗଟେ ତାଙ୍କ ଆଡ଼ିକି ବଢ଼େଇ ଦେଲେଣି। ଆଲୋ, କ'ଣ ଏତେ ବଡ଼ ବ୍ୟାଗରେ ମେଡିସିନ? କିରେ, କୋଉ ଡାକ୍ତର ବା ସିଏ ଯିଏ ଏତେ ମେଡିସିନ ଦଉଛନ୍ତି? ତୁ ବୁଝିଲୁ ନାରଣ, କାହାକୁ ତୁ ଚିହ୍ନି ପାରୁନୁ ବୋଧେ। ଆରେ ଇଏ ପା ହାତ ନର୍ସିଂ ହୋମର ଡାକ୍ତର। କ'ଣ ଆଜ୍ଞା, ହାତ ନର୍ସିଂ ବୁଝା ପଡ଼ିଲାନି? କ'ଣ ଆଜ୍ଞା, ବୁଝିପାରିଲେନି କି? ତାହେଲେ ଶୁଣନ୍ତୁ ସାର୍ କ'ଣ କହୁଛନ୍ତି।
ଶରତ ବାବୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି।
କ'ଣ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପଠେଇଛନ୍ତି? ତା ମାନେ ଇଏ କଂଗ୍ରେସ ନର୍ସିଂ ହୋମରୁ ଆଇଛନ୍ତି? ହଁ ଆଜ୍ଞା, ଏମାନେ ସମସ୍ତେ କଂଗ୍ରେସ ଡାକ୍ତର, ସରି, କଂଗ୍ରେସ ନେତା। ଯୋଉ ସାର୍ ଖାତା କଲମ ଧରିକି ପଚରା ଉଚରା କରୁଥିଲେ, ସିଏ ପା ପୂର୍ବତନ ସାଂସଦ ନକୁଳ ନାୟକ ସାର୍। ଆଉ ଏପଟେ ଦେଖୁନାହାନ୍ତି, ପୂର୍ବତନ ବିଧାୟକ ଭୁଜବଳ ମାଝୀ ସାର୍ ବି ଅଛନ୍ତି। ଝାଡ଼ା ବାନ୍ତିରେ ଲୋକ ପଡ଼ିବା ପରେ କଂଗ୍ରେସ ନେତା ଆମର କାଶୀପୁରକୁ ଆଇଛନ୍ତି। ଆଉ ଖାଲି ହାତରେ ଆସିବେ କ'ଣ ଆଜ୍ଞା? ସେଇଥିପାଇଁ କ'ଣ ସବୁ ବ୍ୟାଗରେ ନେଇକି ଆଇଛନ୍ତି ଆଉ।
ଶରତ ବାବୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି। ଆମେ ଆସିଥିଲୁ ତ ଖାଲି ହାତରେ। ଏଇଟା ତମ ଯୋଉ
ହେଲେ ଭାଇ, ଦେଲ ବୋଲି କ'ଣ ଏମିତି କହିକି ଦବାଟା ନିହାତି ଦରକାର? ମଲା, ନ କହିଲେ କାଳେ ଲୋକ ଭୁଲିଯିବେ। କି କଥା କହୁଛ, ଆଗକୁ ପା 24 ଭୋଟ ଆଉଛି। ଆଉ କହିଲେ ତ କହିଲେ, ପୁଣି କହୁଛନ୍ତି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପଠେଇଛନ୍ତି।
ଶରତ ବାବୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି।
ଆରେ ନାରାୟଣ, ତା ମାନେ ଇଏ ବ୍ୟାଗ କ'ଣ ଦିଲ୍ଲୀରୁ ଫ୍ଲାଇଟ୍ରେ ଆଇଛି? ଯାହା ହଉ, ମାନିବାକୁ ପଡ଼ିବ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ। ଘଣ୍ଟା ଘଣ୍ଟା ଇଡି ଜେରା ପରେ ବି ସେ ସମୟ ପାଇକି ୟାଙ୍କ ପାଇଁ ମାର୍କେଟିଂ କରିକି ପଠେଇଛନ୍ତି ନା। ଆଉ ଇଲ ହେଇ ଦେଖବା, ସେ ଭାଇଙ୍କ ସହ ଫଟୋ ଉଠେଇବେ ବୋଲି ଡାକିଲେଣି।
ଚିନ୍ତାମଣି ଆଜ୍ଞା, ଏ ସାଇଡ,
ମିଶାନ୍ତି ନାହିଁ କି?
ଏପଟେ ଏପଟେ ଚିନ୍ତାମଣି ନନା।
ଚିନ୍ତାମଣି ନନା, ଚିନ୍ତାମଣି ନନା। ଆଉ ଅନାମ, ପୁଣି ତାଙ୍କ ଡେଣାକୁ ଧରିକି କିଏ ଗୋଟେ ସାଇଡ୍ କଲାଣି ଫଟୋ ପୋଜ ଦବାକୁ। ଇଏ ଗୋଟିଏ ବ୍ୟାଗ ଦେଇକି ଗଦେ ଲୋକ ଯୋଉ ଭଳିଆ ଫଟୋ ଉଠେଇଲେଣି, ଚିନ୍ତାମଣି ନନା ବି ମନେ ମନେ ଭାବୁଥିବେ ଯେ କାହିଁକି ଏ ରାଜନେତା ଆଉଛନ୍ତି ଏଠିକି କେଜାଣି, ମଣିଷ ଟିକେ ଶାନ୍ତିରେ ଶୋଇଥାନ୍ତା ହେଲେ। ସତରେ ଭାଇ, କାହାକୁ କହିବ, କ'ଣ କହିବ କୁହ? କି ତାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କ ଘରକୁ ଆଇଛ, ତାଙ୍କ ସହ ଫେଣେ ସେଇ ଫଟୋ ପାଲା କରୁଛ। ମଲା, ତମେ ଭଲ କଥା କହୁଛ ନାରାୟଣ ଭାଇ, ଫଟୋ ନ ଉଠେଇଲେ ପ୍ରମାଣ କେମିତି ରହିବ କଂଗ୍ରେସ ଦେଇଛି ବୋଲି?
ଏ ଚିନ୍ତାମଣି ନନା, କଂଗ୍ରେସ ପାର୍ଟି ତରଫରୁ। ହଁ।
ହେଇ ଲୋ, ପୁଣି କିଏ ଗୋଟେ କହିଲାଣି କଂଗ୍ରେସ ପାର୍ଟି ତରଫରୁ। ହଁ।
ଏ ଚିନ୍ତାମଣି ନନା, କଂଗ୍ରେସ ପାର୍ଟି ତରଫରୁ। ହଁ।
ସତରେ ଭାଇ, ଲୋକଙ୍କ ଦୁଃଖ ସମୟରେ ଯଦି ତମେ ତାଙ୍କ ପାଖକୁ ଆଇଛ, କିଛି ସହଯୋଗ କରିଛ ବୋଲି ସେଇଟାକୁ ବାରମ୍ବାର କହି ହଉଛ। ଭାଇ, ଇଏ ପା ସବୁ ରାଜନୀତି। ରାଜନୀତିରେ ପ୍ରଚାର ଯେତିକି କରିବ ସେତିକି ଉପରକୁ ଉଠିବ। ଅବଶ୍ୟ ଭୁଜବଳ ବାବୁ ବୋଧେ କହୁଛନ୍ତି ଫଟୋ ଉଠେଇବାକୁ ଓରିଡ୍ ହୁଅନ୍ତୁନି।
ଫଟୋ ଉଠାଇବା ପାଇଁ ଏତେ ହରକତ କରନି, ପ୍ଲିଜ ଛାଡ଼।
ଆ ନା ମୋ ସାରେ, ଆ ଏଇ କଥାଟା ସିନା ଏଠିକି ଆସିବା ପୂର୍ବରୁ ଆପଣ ଆପଣଙ୍କ କର୍ମୀଙ୍କୁ ଟ୍ରେନିଂ ଦେଇଥାନ୍ତେ। ଆଉ ସବୁ ସଇଲା ପରେ କହିଲେ କ'ଣ ହବ?
ଫଟୋ ଉଠାଇବା ପାଇଁ ଏତେ ହରକତ କରନି, ପ୍ଲିଜ ଛାଡ଼।
ହେଲେ ନାରାୟଣ, ଯୋଉ ବ୍ୟାଗ ଏମାନେ ତାଙ୍କୁ ଦେଲେ ସେଥିରେ କ'ଣ ଅଛି କିରେ ଭାଇ? ସେ କଥା ଖୋଲିଲା ଲୋକ ଜାଣିବେ ନା, ଆମକୁ ପଚାରିଲେ ଆମେ କେମିତି କହିବୁ? ଚାଲନ୍ତୁ ଆମେ ଆଗକୁ ପଳେଇବା। ସତରେ ଭାଇ, ସେଠି ତ ବ୍ୟାଗ ଭିତରେ କ'ଣ ଥିଲା ଆମକୁ ଦେଖାହେଲାନି, ଏଠି କିନ୍ତୁ ଫଳ ଦେଖାଗଲାଣି। ଏଇ ଦେଖୁନାହାନ୍ତି, ସେଉ, କଦଳୀ, କେତେ କ'ଣ। ଇଲୋ ହେଇ, ପୁଣି ହର୍ଲିକ୍ସ। ହଇରେ ନାରାୟଣ, କାଶୀପୁରକୁ ଯିବ କି ଇଏ? ନା ମୋ ଭାଇ, ମନ୍ତ୍ରୀଙ୍କ ପାଇଁ ଆଇଛି ଇଏ। ଏଁ ହାଲୋ, କୋଉ ମନ୍ତ୍ରୀ ବା? କାହା ଦେହ ଖରାପ ହେଇଛି କି? ମଲା, ଶୁଣୁନ, ଏ ଭାଇ ପା କହୁଛନ୍ତି।
ଆରେ ଆପୁଲ ଖାଅ, ହର୍ଲିକ୍ସ ଖାଅ, ରୋହିତ ପୂଜାରୀ ସୁସ୍ଥ ହୁଅ। ଆରେ ଆପୁଲ ଖାଅ, ହର୍ଲିକ୍ସ।
ଏ ଆଲୋ, ରୋହିତ ପୂଜାରୀ ସୁସ୍ଥ ହୁଅ ମାନେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଅସୁସ୍ଥ? କିରେ, ଏମାନେ ସବୁ କିଏ କି? ଲାଗୁଛି ତାଙ୍କ ହିତାକାଂକ୍ଷୀ ମାନେ। ଆଉ ନା ମ, ଇଏ ପା ଆମ ଛାତ୍ର କଂଗ୍ରେସ ପିଲା।
ଛାତ୍ର କଂଗ୍ରେସ ନାଁ ମାଗୁଛି, ସୁସ୍ଥ ହୋଇକି ନ୍ୟାୟ ଦିଅ।
ରାଗିଂ ମାମଲା ସହ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମନ୍ତ୍ରୀ ଅସୁସ୍ଥତା ଦେଖେଇକି କୁଆଡ଼େ କିଛି କହୁନାହାନ୍ତି। ତେଣୁ କଂଗ୍ରେସ ପିଲାଏ ତାଙ୍କ ସୁସ୍ଥତା ପାଇଁ ଫଳମୂଳ ଧରିକି ତାଙ୍କ କ୍ୱାର୍ଟରକୁ ବାହାରିଛନ୍ତି। ଆଉ ତାହେଲେ କଂଗ୍ରେସ ପିଲାଏ ଆମର ଭାରି କେୟାରିଂ ଆଉ ନୁହଁ? ଦେଖୁନ, କୋଉ ଭଳିଆ ଫଳମୂଳଠୁ ନେଇକି ହର୍ଲିକ୍ସ ଯାଏ ସବୁ ଧରିକି ଆଇଛନ୍ତି। ସତରେ ଇଏ ଯୋଉ ଭଳିଆ ସବୁ ନେଇକି ଆଇଛନ୍ତି, ରୋଗରେ ପଡ଼ିଥିବା ନିଜ ବନ୍ଧୁବାନ୍ଧବଙ୍କ ପାଖକୁ ଲୋକ ସେତିକି ନେଇକି ଯାଉନଥିବେ। ଆମେ ତ ଭାବୁଛୁ ୟାକୁ ଖାଇଦେଲେ ମନ୍ତ୍ରୀ ଏକାଥରେ ଫିଟ୍ ହେଇଯିବେ। ହୋ ଇଲୋ ହେଇ, ମନ୍ତ୍ରୀ କ'ଣ ଖାଇବେ? ଟିକେ ଦେଖିଲେ ଦେଖିଲେ କ'ଣ ଏଠି ଖିଆପିଆ ଚାଲିଲାଣି।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ହେଁ ଆଲୋ, ଇଏ ତ ନିଜେ ଖାଇଗଲେଣି ଦେଖୁନ।
ଖାଇଯା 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 ରେ।
ହଁ ରେ ଭାଇ, ଆମେ ତ ସେଇଆ ଭାବୁଥିଲୁ। ଆ କଂଗ୍ରେସ ଯୋଉ ଭଳିଆ ଦୁର୍ବଳ ଅଛି, ସିଏ ତ ଆଗ ନିଜେ ଫଳମୂଳ ଖାଇବା କଥା, କାହିଁକି ନା 22 ବର୍ଷ ହେଲାଣି କିଛି ନ ଖାଇକି ପୁରା କଣ୍ଟା ହେଇଗଲାଣି। ଯାହା କହରେ ନାରଣ, ଇଏ ଫଳମୂଳ ଏଥର ଠିକ ପେଟକୁ ଗଲା। ହୟ ଭାଇମାନେ, ଆପଣମାନେ ପରା ତାଙ୍କ ପାଇଁ ଆଣିକି ଆଇଥିଲେ, ସିଏ କାଳେ ଅସୁସ୍ଥ ଅଛନ୍ତି ବୋଲି, ଆଉ ନିଜେ କେମିତି ଖାଇଦେଲ ବା? ହଁ, ମୋ ଓଡ଼ିଆରେ ଗୋଟେ କଥା ନାହିଁ, ମତେ ନିଅଣ୍ଟ ସାଇରେ ବାଣ୍ଟ। ନାଇଁ ନାଇଁ ଆଜ୍ଞା, ସମସ୍ତେ ଖାଇନାହାନ୍ତି, କିଛି ବଞ୍ଚିଛି। କ'ଣ କହୁଛୁ ରେ ନାରଣ, ଫାଇନାଲି ଫଳମୂଳ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ନା ନାହିଁ? ନା ମ, ଛାତ୍ର କଂଗ୍ରେସ ପିଲାଏ ବହୁତ କସରତ କଲେ ମନ୍ତ୍ରୀଙ୍କ ପାଖରେ ଫଳମୂଳ ପହଞ୍ଚେଇବାକୁ, ହେଲେ ପୋଲିସ ବା ବାଟ ଜଗିଲା। ହଉ ଭାଇ, ଫଳ କିଏ ଖାଇବା କଥା ଖାଆନ୍ତୁ, ଆମର ତ କିଛି ଖାଇବାର ନାହିଁ। ତେଣୁ ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା। ଅନ୍ୟତ୍ର ମାନେ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଅଫିସରେ କାମ କରୁଥାନ୍ତି, ଏତିକି ବେଳେ ତାଙ୍କ ସ୍ତ୍ରୀ ଫୋନ୍ କଲେ। ରାମବାବୁ କହିଲେ, ହଁ ହ୍ୟାଲୋ, ଆ କ'ଣ କୁହ, କାମ କରୁଛି ମୁଁ, ଶୀଘ୍ର କୁହ। ସ୍ତ୍ରୀ କହିଲେ, ଆଜି ସେ ଡ୍ରାଇଭରକୁ ଚାକିରିରୁ ବାହାର କରିଦେବ। ରାମବାବୁ ପଚାରିଲେ, କାହିଁ, କ'ଣ କଲା କି ସିଏ? ସ୍ତ୍ରୀ କହିଲେ, ସିଏ ଏମିତି ଗାଡ଼ି ଚଲାଉଛି, ମୁଁ 3 ଥର ମରୁ ମରୁ ବଞ୍ଚିଲିଣି, ଆଜି ନେଇକି ପିଟି ଦେଇଥାନ୍ତା ଯେ ମୁଁ ମରିଯାଇଥାନ୍ତି, ବଞ୍ଚିଗଲି କୁହ। ଓହୋ, ରାମବାବୁ ସିଆଡ଼ୁ କହିଲେ, ହଉ ହଉ, ତମେ ବ୍ୟସ୍ତ ହୁଅନି, ତାକୁ ଆଉ ଥରଟେ ଚାନ୍ସ ଦିଅ, ଥରୁଟେ ଚାନ୍ସ ଦିଅ, ମୁଁ ସିଓର ସିଏ କାମ ବଢ଼େଇ ଦେବ। ଏ ସରି, ତମକୁ ଆଉ ବାଡ଼େଇବନି କୋଉଠି। ବ୍ରେକ୍। Congress coming, Congress coming. ହଇରେ ନାରଣ, ସପନ ଦେଖିଲୁ କି? ନା ମୋ ଭାଇ, ଆଜି ସୁର ଭାଇଙ୍କ ସପନ ସତ ହେଲା। କଂଗ୍ରେସ ତୋଫାନ ବେଗରେ ଆଇଲା। ଏ ଭାଇ, କି କଥା କହୁଛ? କଂଗ୍ରେସ ଅବସ୍ଥା ଏଇନେ ଯୋଉ ଓଦା ତାଳ ଫୋଟକା ଭଳିଆ ଫୁସିକି ଯାଇଛି, ସେଥିରେ ପୁଣି ମୋକିମ ବାବୁ ରାଷ୍ଟ୍ରପତି ନିର୍ବାଚନରେ ଯୋଉ ଗେମ୍ କରିଦେଲେ, ଲୋକେ କହିଲେଣି କଂଗ୍ରେସ ଗୋଇଂ, ତମେ କହୁଛ କ'ଣ ନା କମିଂ। ମଲା ଦେଖୁନାହାନ୍ତି। ଇଲୋ ବୋଉ, ଇଏ ତାହେଲେ ସବୁ କଂଗ୍ରେସିଆ? ହେ ଭାଇ, ଆରେ ଇଏ କ'ଣ? ହେ ନାରଣ, ତୁ ହେଲମେଟଟା ପିନ୍ଧି ପକାରେ, ନହେଲେ ଏଠି ଯେମିତି ଫୁଲ କୁଣ୍ଡ ଫୁଣ୍ଡ ଉଡ଼ିଲାଣି ତୋ ମୁଣ୍ଡରେ ପଡ଼ିବ। ମଲା, ଆମେ ପା କହିଲୁ କଂଗ୍ରେସ କମିଂ। ଏ ବୋଉ, ଏଠି କ'ଣ ଧନୁଶର ଦା କଟୁରୀ ସବୁ ଦିଶିଲାଣି। ଆଲୋ, କଂଗ୍ରେସ କମିଂ ନା ସର୍ବନାଶିଂ ବା? ସତରେ ନାରାୟଣ, ୟାଠୁ ତ ଭଲ କଂଗ୍ରେସ ଶୋଇଥିଲା ଭଲ ଥିଲା। ଆଉ କହୁନାହାନ୍ତି ଆଜ୍ଞା, ଏମିତି ଉଠିଲେ ତ ଇଏ ସଂସାରଟାକୁ ପୁରା ଛାରଖାର କରିଦେବେ। ଆମେ ତ ଭାବୁଛୁ ଏତେ ବଳ ୟାଙ୍କଠି ଆଇଲା କୁଆଡ଼ୁ କିରେ? ମଲା, କି କଥା କହୁଛ? ଦେଖୁଛ, ତାଙ୍କର ଏଇନେ ନୂଆ ଭାଉଚର ପଡ଼ିଛି। ଲାଗୁଛି ନୂଆ ପିସିସି ସଭାପତି ଆଇଲା ପରେ ବୋଧେ ଦଳଟା ପୁରା ଜିଓ ୱାଇଫାଇ ଭଳିଆ ରିଚାର୍ଜ ହେଇଯାଇଛି। ଏଇ ଦେଖ, ରିଚାର୍ଜ ମାନେ ଇଏ ଭାଇ ତ ଏମିତି ଚାର୍ଜ ଯେ ଗେଟ୍ ଉପରେ ଚଢ଼ିଗଲେଣି। କ'ଣ କହିଲେ ନାରାୟଣ? ପୋଲିସକୁ ଡାକିବା? ତୁ ବୁଝିଲୁ କିରେ, ଇଏ ପା ଥାନା। କହିଲେ ନାରାୟଣ, ତା ମାନେ ଥାନାରେ ହୁଲୁସ୍ତୁଲୁ। ଲାଗୁଛି ଏ ତୁଫାନି ଦେଖିକି ପୋଲିସ ବାଲା KGF 2 ଭଳିଆ ଲୁଚିଗଲେଣି କି କ'ଣ ଆଉ। ହଁ ରେ ଭାଇ, ତମେ କାଉଁ ବୁଝିବ ତାଙ୍କ ଅବସ୍ଥା। କି ଏମାନେ ଯୋଉ ରେଟ୍ରେ ମାତିଛନ୍ତି କଟୁରୀ ଠେଙ୍ଗା ଧରିକି, ଯାହା ଉପରେ ପଡ଼ିବ ସେ ସିଧା ଡାକ୍ତରଖାନା। ବନ୍ଧୁ, ଆପଣ ଘଟଣାର କାରଣ ପଚାରୁଛନ୍ତି କି? ଆଜ୍ଞା, ଇଏ ହେଉଛି ଗଞ୍ଜେଇ ବେପାର ଅଭିଯୋଗରେ ଚିତ୍ରକୋଣ୍ଡା SDPOଙ୍କ ମହିଳାଙ୍କୁ ମାଡ଼ ମାରିବା ଘଟଣାର ପରବର୍ତ୍ତୀ ଇଫେକ୍ଟ, ଯାହାକୁ ନେଇକି ଏବେ ବିଧାନସଭାରେ ବି ତାରା ଭାଇ କଥା ଉଠେଇଥିଲେ। ହେଲେ କଥା ଉଠେଇବା ପୂର୍ବରୁ ଏଠି ଥାନାରେ କୋଉ ଭଳିଆ ଭଙ୍ଗାରୁଜା ହେଇଥିଲା ଟିକେ ଦେଖନ୍ତୁ। ସାଂଘାତିକ ହୁଲୁସ୍ତୁଲୁ ଅଛି ଲୋ ବୋଉ, ଦେଖ ଫୁଲ କୁଣ୍ଡ ବି ଛାଡ଼ିଲେନି। ଆଲୋ, ସେଇଟା ତ କିଛି କାହାର ଦୋଷ କରିନଥବ। ନା ମୋ ଭାଇ, କଥା କ'ଣ କି, କୁଣ୍ଡ ଗୁଡ଼ା ସଜା ହେଇକି ଥିଲା, ଆଗ ଜଣେ ଗୋଟେ କୁଣ୍ଡ ଗଳେଇ ପକେଇଲେ, ତାପରେ ଜଣ ଜଣ କି ଗୋଟେ ଗୋଟେ ଗଳେଇ ପକେଇଲେ। ଆଉ ମାଙ୍କଡ଼ ପ୍ରକୃତି ତ ଆଉ ସିଏ କୁଣ୍ଡ ଗଡ଼େଇ ଦେଲା, କେଡ଼େ ବିରାଟ କାମଟେ କରିଦେଲା, ମୁଁ ଛାଡ଼ିଦେବି? ବନ୍ଧୁ, ଶେଷକୁ ଏଇ ଗୋଟିଏ ବାକି ଥିଲା, ସିଏ ବି ସମାଧି ନେଇଗଲା। ବାସ୍, ଇତି ଶ୍ରୀମଦ୍ ନାମ କୁଣ୍ଡ ଛାଡ଼, ଥାନା ଗାଡ଼ି ଅବସ୍ଥା ଟିକେ ଦେଖ। ବନ୍ଧୁ, ଦୋଷ ଯିଏ କରିଛି ତାକୁ ଦଣ୍ଡ ମିଳୁ, ଯିଏ ବି ଭୁଲକୁ ପ୍ରତିବାଦ କରି ଆଇଛନ୍ତି ତାହା ଗ୍ରହଣୀୟ, କିନ୍ତୁ କାହା ଭୁଲ ପାଇଁ ଏ ଜିନିଷପତ୍ର ନଷ୍ଟ କରିବାଟା କୋଉ ଆଡ଼ିଆ ଠିକ୍, ଟିକେ ଭାବିବେ ଆଜ୍ଞା।
ଆଜ୍ଞା, ଆପଣମାନେ ଭାବୁଥାନ୍ତୁ, ଆମେ ଆଜି ପାଇଁ ଏଇଠି ରହିଲୁ। ଆଜିର ଏପିସୋଡ଼ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.